ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଭଗବାନଙ୍କ ଆଶୀର୍ବାଦରୁ, ଈଶ୍ୱରଙ୍କ କୃପାରୁ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ମଙ୍ଗଳବାର। ମଙ୍ଗଳବାର ଯେହେତୁ ଆମେ ତ ଜାଣିଥିବେ ଆପଣମାନେ ନିରାମିଷ। ସକାଳେ ଜହ୍ନି ଆଳୁ ତରକାରୀ ହେଲା, ଆଉ କଲରା ଆଳୁ ଭଜା ହେଲା, ଗରମ ଭାତ, ପଖାଳ ଭାତ ହେଇଛି। ଆଉ ଲଞ୍ଚ ତ ଆପଣମାନେ ଦେଖିଥିବେ, ବାଇଗଣ ଆଳୁ ତରକାରୀ ହେଇଛି, କଲରା ଆଳୁ ଭଜା ହେଇଛି, ପାମ୍ପଡ଼ ହେଇଛି। ଆଉ ଡିନର୍ ପାଇଁ ଆମର ହେବ ବାଇଗଣ, ଫୁଲକୋବି, ବନ୍ଧାକୋବି, କଖାରୁ, ଲାଉ, ଟମାଟୋ, ଆଳୁ, ଜହ୍ନି ପଡ଼ିକି, ମୁଗ ଡାଲି ପଡ଼ିକି ଡାଲମା ହେବ। ଆପଣମାନେ ନିଶ୍ଚୟ ଦେଖିବେ। ଫାଇନାଲି 11ଟା ବାଜିଗଲା, ଆମର ପାମ୍ପଡ଼ ହେଇଯାଇଛି। ଏଠି ବାଇଗଣ ଆଳୁ ତରକାରୀ ହେଇଛି, ଏଠି ଭାତ ହେଇଯାଇଛି, ଏଠି ଭାତ ହେଇଯାଇଛି। କଲରା ଆଳୁ ଭଜା ହେଇଗଲାଣି, ଏବେ ଓହ୍ଲେଇଦେବା। ଆଉ ଗାଧୁଆଳେ ଯେହେତୁ ରାତିରେ ଯେହେତୁ ଡାଲମା ହେବ, ଡାଲମା ପାଇଁ ମୁଁ ଏଠି କାଟିଛି ଫୁଲକୋବି, ବାଇଗଣ, ବନ୍ଧାକୋବି, କଖାରୁ, ଆଳୁ, ଟମାଟୋ, ଲାଉ, ଆଉ କ'ଣ, ହଁ, ଜହ୍ନି ସବୁ କାଟିକି ଇଏ କରିବା ଡାଲମା। ବାଡ଼ିଆ ଡାଲମା ରାତିରେ ହେବ। ଭଜା ଆମର ହେଇଗଲା। ଝାଡ଼ୁ ଦେଇଦେବା। ଫାଇନାଲି ଆମ ଡାଲି ଏଠି ଭାତ, ଏଠି ଭାତ ହେଇଗଲାଣି। ଏଇଟା ଜିରା ଲଙ୍କା ଗୁଣ୍ଡ ଦିଆହେବ ଡାଲି ଦିହର। ଆମେ ଏଠି ଶୁଖୁଆ ଚଚଡ଼ି ବି କରିଦେଲେ। ଇଏ ହେଉଛି ଲୁଣି ଶୁଖୁଆ ଚଚଡ଼ି ହେଉଛି, ଦେଖନ୍ତୁ। ଖଣ୍ଡେ ଆମ୍ବୁଲ ପକାଇଦେବା। ଏ ମସଲାଟାକୁ ଆମେ ଗ୍ରାଇଣ୍ଡର କରିଦେବା, ଗ୍ରାଇଣ୍ଡର କରି ଦେବା। ଫାଇନାଲି ଆମର ଏଇଖିଣିକା ଡାଲମା ଛୁଙ୍କ ଦିଆହେବ। ଡାଲମା ତ ସିଝିଗଲାଣି।
ଏବେ ଡାଲମା ଛୁଙ୍କ ଦେବା। ପ୍ରଥମ ପକେଇବା ଶୁଖିଲା ଲଙ୍କା, ତେଜପତ୍ର, ଚିନି ସବୁ ଏକାଥରେ ଛାଡ଼ିଦେବା। ଏବେ ଆମେ ଅଦା ରସୁଣ ଛେଚା ଦେବା। ମେଥି ପତ୍ରଟା ଏଇଠି ପକେଇଦେବା। ଲଙ୍କା ଗୁଣ୍ଡ ଦିଟା ଦେବା, ଧଣିଆ ଗୁଣ୍ଡ ଦେବା, ଲାଇଟ୍ ଟିକେ ହଳଦୀ ଦେବା। ଦେଖନ୍ତୁ, ରଙ୍ଗ ତ ଆସିଗଲାଣି। ଏବେ ଆମେ ଏ ଡାଲମାକୁ ତା ଢାଳିବା। ଏବେ ଆଦେ ତ ଧରିବନି କଢ଼େଇର, ସେଥିପାଇଁ ଆଦେ ଢାଳିବା। ଫାଇନାଲି ଆମ ଡାଲମାର ଛୁଙ୍କ ଦେଇଦେଲେ। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା ଡାଲମାଟାକୁ।
ଏଠି ଲୁଣ କମ୍ ଅଛି, ଲୁଣ ଟିକେ ପକେଇଦେବା। ଟିକେ ଭଲ ଭାବରେ ଫୁଟୁ। ଫୁଟି ସାରିଲା ପରେ ଆମେ ଜିରା ଲଙ୍କା ଗୁଣ୍ଡ ଏବେ ଦେବା। ଫାଇନାଲି 6ଟା ବାଜିଗଲା। ଦେଖନ୍ତୁ, ଆମେ ତ ବାହାରେ ଶୋଉଛୁ, ସେଥିପାଇଁ ଆମେ ବାହାରଟା ଭଲ ଭାବରେ ଧୋଇ ଦେଇଛି। ବାହାରଟାକୁ ଭଲ ଭାବରେ ଧୋଇ ଦେଇଛି ବାରଣ୍ଡାଟାକୁ। କୁଲର ଭିତରେ ଆମେ ପାଣି ବି ପୁରେଇ ଦେଇଛି ମୁଁ। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି। ରୋଷେଇ ସେଠି ଭାତ ଫୁଟୁଛି, ଦେଖନ୍ତୁ, ଭାତ ଫୁଟୁଛି। ଏପଟର ଡାଲମା ହେଉଛି, ଡାଲମା ଏପଟେ ଡାଲମା ବସିଛି। ଡାଲମା ଦେହରେ ଆମେ ମସଲା କ'ଣ ଦେବା ଦେଖନ୍ତୁ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ, ଚିନି, ପିଆଜ, ତେଜପତ୍ର, କଞ୍ଚା ଲଙ୍କା, ଏଠି ଅଦା ରସୁଣ ଛେଚା। ତାପରେ ଲାଷ୍ଟକୁ ଜିରା ଲଙ୍କା ଦେବା, ଦେଇକି ଇଏ କରିବା। ସକାଳେ ଏତିକି ଭାତ ବଞ୍ଚିଛି, ଗାଧୁଆଳେ କଲରା ଭଜା ବଞ୍ଚିଛି, ଇଏ ହେଉଛି ବାଇଗଣ ତରକାରୀ ଯେତିକି ଥିଲା ଏତିକି ବଞ୍ଚିଛି। ତାକୁ କ'ଣ କରିବା, ଫୋପାଡ଼ି ଦେବା। ଭାତଟା 5 ମିନିଟ୍ ଲାଗିବ, 5 ମିନିଟ୍ ପରେ ଭାତ ହେଇଯିବ। ଏପଟେ ଦେଖନ୍ତୁ, ଡାଲମା ସିଝିଗଲାଣି। ଏଠୁ ଭାତଟା ହେଇଗଲା, ସେଠିକି ନେଇକି ଏଟାକୁ ବଘାରିବା। ଡାଲମା ସିଝିଗଲାଣି। ରୋଷେଇ ତ ଆମର ସବୁ କମ୍ପ୍ଲିଟ୍ ସରିଗଲା। ଆମର ଏଠି ଭାତ ଫେର ବସିଲା, ଭାତ ସର୍ଟ ପଡ଼ିପାରେ। ଏଇ ଦେଖନ୍ତୁ, ଝରଣାର ପାଣି ପଡ଼ୁଛି, ସେଠି ଯାଇ ଗାଧେଇ ପଡ଼ିବା। ହଁ, ସେଠି ଯାଇ ଗାଧେଇ ପଡ଼ିବା। ମୋବାଇଲଟା ଚାର୍ଜ ବସେଇଦିଏ। 7ଟା ବାଜିଗଲାଣି। ମୁଁ ତ ଜଷ୍ଟ ଗାଧେଇକି ଆଇଲି, କାହିଁକିନା ଦେହ ହାତ ବହୁତ କଣ୍ଟ କଣ୍ଟ ହେଉଥିଲା। ଚୂଳ କାଟିକି ଆସିଛି। ଏବେ ଯିବା ଆମେ ଠାକୁର ଟିକେ ଧୂପ ଦେଇଦେବା। ସଞ୍ଜବେଳ ହେଇଗଲାଣି, ଚାଲନ୍ତୁ। ଓଁ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓଁ ନମାମି ନୟନପଥଗାମୀ ଭବତୁ ମେ ତୁମେ ସଦା।
ଆମେ ଯିବାରେ। ନା, ରଖିଛି, ଏଇ ତ ଅଛି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ କର୍ପୂରଂ ଲମ୍ବୋଦରଂ। ଧୂପଟା ତ ଆମେ ଦେଇଦେଲେ, ଏବେ ଆମେ ଦୀପଟା ଦେବା। ସଞ୍ଜବେଳଟା ଦୀପଟା ହେଉଛି ମେନ୍ ସଞ୍ଜ। ରାଶି ତେଲ। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ହିମାଚଳେ ତୁ ମା ବିମଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୋ ତୋର ଦୟା ହେଲେ। ଠାକୁର ପୂଜା ଆମର ସରିଗଲା, ଏବେ ଆମେ ଯିବା। ଲାଇଟ୍ଟା ତ ମୁଁ ଜଳେଇ ଦେଇଛି, ଦେଖନ୍ତୁ ଏଠି। ଏବେ ଆମେ ଯିବା, ସବୁ ଲାଇଟ୍ ଜଳେଇଦେବା। AMC light ଜଳିଗଲା। Hello, hi, hello friend, how are you? Nilu କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଜହ୍ନି ଆଳୁ ତରକାରୀ, କଲରା ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ହେଇଥିଲା ବାଇଗଣ ଆଳୁ ତରକାରୀ ଆଉ ପାମ୍ପଡ଼, କଲରା ଆଳୁ ଭଜା। ଏହା ଡିନର ହେଇଛି ଶୁଖୁଆ ଚଡ଼ଚଡ଼ି ଆଉ ଡାଲମା, ଭାତ। ଭାତ ତିନି ଥର ହେଲା, କାହିଁକିନା ସର୍ଟ ପଡ଼ିଯାଉଛି ବୋଲି ତିନି ଥର ହେବ। କାଲି ପଖାଳ ଭଜା, ପଖାଳ ନାହିଁ, ପଖାଳ ପାଇଁ ତିନି ଥର ରାନ୍ଧିବ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେକର ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. ଆଉ ଗୋଟେ ବାବୁଲା ଆସୁଛି, ଏଇ ତା ଡ୍ୟୁଟି ସରିଲା, ଖାଇବ। ଗରମ ପ୍ରବଳ, ଯାଇ ଗାଧେଇ ପାଇଁ ଠାକୁର ପୂଜା କରିଦେଲି।
ପୁନୁ କହିଦେ ଉମ୍ମା, କହିଦେ ଅନା ଅନା, ଫଟୋ ଉଠାଉଛି ବା, କହିଦେ ଉମ୍ମା, କହିଦଉନୁ। ର ର, କହ ଉମ୍ମା। ଏଇବା ଏଇବା କହ ଉମ୍ମା।
ଏଟା କଣ ନେଇ କେତେ ଟଙ୍କା?